ଜୁମା ଭାଇ, ତୋର ଗରବର ଅଛି ବୁହେନକେ ନାଇଁ ସମ୍ଭଲି ପାରିଲୁ।
ମା ବାପା ଛେଉଣ୍ଡ ଦୁଇ ଅନାଥ ଭଉଣୀର କିଏହେବ ସାହାରା? ନୂଆପଡ଼ା ଜିଲ୍ଲାରେ କେବେ ଦାଦନ ଶ୍ରମିକର ଦୁଃଖ ତ କେବେ ଅନାଥର ଦୁଃଖ ପିଛା ଛାଡ଼ୁନି ନୂଆପଡ଼ା ଜିଲ୍ଲାର। ବୋଡେନ ହେଉଛି ଜିଲ୍ଲାର ଏକ ପଛୁଆ ଅଞ୍ଚଳ। ଏହି ବ୍ଲକରେ ଅନେକ ଗାଁରେ ଅନେକ ସମସ୍ୟା ଘେରି ରହିଛି। ପ୍ରଶାସନିକ ଦୃଷ୍ଟି ଏହି ଅଞ୍ଚଳରେ ଶୂନ। ବୋଇରଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମଗାଁର ଜଣାଶୁଣା କଳାକାର ସ୍ୱର୍ଗତ ହରିଦାସ ଦୁଆରୀ, ସେ ଗତ 2019 ମାର୍ଚ୍ଚ ମାସ 28 ତାରିଖରେ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ମା ମଧ୍ୟ କରୋନାରେ ଆରପାରିକି ଚାଲିଗଲେ। ରହିଲେ ତାଙ୍କର ବିଧବା ସ୍ତ୍ରୀ ଓ ଦୁଇ ଝିଅ। ବହୁ କଷ୍ଟରେ କୁଲି ମଜୁରୀ କରି ତାଙ୍କର ପରିବାର ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ କରି ପେଟ ପାଇଁ ଦାନା ଆଣୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ହେତୁ ତାଙ୍କର ବିଧବା ସ୍ତ୍ରୀ ମଧ୍ୟ ଦୁଇ ଝିଅଙ୍କୁ ଛାଡ଼ି ଗତ ତାରିଖ 31 ମାର୍ଚ୍ଚ 2022ରେ ଆରପାରିକି ଚାଲିଗଲେ।
ମୋର୍ ନାଁ ହେଲା ରଞ୍ଜିତା ଦୁରିଆ, ମୋର୍ ଗାଁ ଜାମଗାଁ। ମୋର୍ ବାପା ଥିଲେ ଗୋଟେ କଳାକାର, ସେ କରୋନାରେ ଡେଥ୍ ହେଇଗଲା। ସେନ୍ତା ମୋର୍ ଆଈ ବି ଖରାପ ହେଇଗଲା କରୋନାରେ। ମୋର୍ ମା ଥିଲା, ମୋର୍ ସେବା କରୁଥିଲା, ସେ ବି ମରିଗଲା। ଆମେ ସରକାରକେ ଏତ୍କି ଆପତ୍ତି କର୍ମୁ ଯେ ଆମର୍ ଦୁଇ ଭଉଣୀକେ ସବୁ କିଛି କରବେ। ଆମେ ପଢ଼ୁଛୁ, ଘରେ ବି କିଏ ନିନ, ମା ନିନ, ବାପା ନିନ, କେହି ବି ନିନ। ଆମର୍ ଦୁଇ ଭଉଣୀ ଏକା ଅଛୁ। ଆମେ ସରକାରକେ ଏତ୍କି ଆପତ୍ତି କର୍ମୁ ଯେ ଆମର୍ ଦୁଇ ଭଉଣୀକେ କିଛି କରବେ, ହେଲ୍ପ କରବେ। ସରକାର ଏବେ ଏକା ଆମର ମା ବାପା ଅଛନ୍।
ଏବେ ରହିଲେ ଦୁଇ ଅନାଥ ଝିଅ। ବଡ଼ ଝିଅ ରଞ୍ଜିତା ଦୁରିଆ ଯୁକ୍ତ 3ରେ ପ୍ରଥମ ବର୍ଷ ଅଧ୍ୟୟନ କରୁଥିବା ବେଳେ ତାଙ୍କର ସାନ ଝିଅ ରୋଜିସ୍ମିତା ଦୁରିଆ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଏହି ଦୁଇ ଅନାଥ ଝିଅଙ୍କ ସମସ୍ୟାକୁ ପ୍ରଶାସନର ଦୃଷ୍ଟିଗୋଚର କରାଇବା ପାଇଁ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ପିସି କେଶନ ପଣ୍ଡା, ସମ୍ପାଦକ ଭାଗ୍ୟବାନ ମାଝୀ, ଗଣେଶ ଚନ୍ଦ୍ର ବାଗ, ମନୋଜ ଖମାରୀ, ଭୁବନେଶ୍ୱର ପାଣ୍ଡେ ପ୍ରମୁଖ ସ୍ୱର୍ଗତ ହରିଦାସଙ୍କ ଦୁଇ ଅନାଥ ଝିଅଙ୍କୁ ସାନ୍ତ୍ୱନା ଦେବା ସହ ଶିଶୁ ସୁରକ୍ଷା ଅଧିକାରୀ ନୂଆପଡ଼ା ଜିଲ୍ଲାର ଶ୍ରୀନିବାସ ବେହେରାଙ୍କୁ ଯୋଗାଯୋଗ କରିଥିଲେ ଓ ଶ୍ରୀ ବେହେରା ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଣମାଧ୍ୟମକୁ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ।
ଆମର୍ ଆର୍ କେହି ନିନା। ମୋର୍ ନିଜର୍ ଭାଇର୍ ଝିଅମାନେ ଏଇମାନେ। ମୋର୍ ଭାଇ ଥିଲେ ଯେ ସେମାନେ ଗୋଟେ କଳାକାର ଆକାରରେ ରହିଲେ। ଦୁନିଆତି ସେମାନେ କଳାକାର ଦେଖେଇକରି ମୋର୍ ଭାଞ୍ଜି ମାନକେ ପୋଷୁଥିଲେ। ମୋର୍ ଭାଇକେ ହେଲା କରୋନା ରୋଗ, ସେତ୍କିନେ ମୋର୍ ଭାଇ ମରିଗଲେ। ମୋର୍ ମା'କେ ବି ସେ ସାଙ୍ଗେ ସାଙ୍ଗେ କରୋନା ହେଲା, ମା ମରିଗଲେ। ମା ମରିଯିବାରୁ ଆର୍ ମୋର୍ ବୋହୂ ଗଲେ ବେମାରେ ପଡ଼ଲେ ଯେ ମୋର୍ ଭାଞ୍ଜି ମାନକେ ସେମାନେ ପାଲୁଥିଲେ, ସେ ବୋହୂ ବି ମରିଗଲେ। ଇ ଛୁଆମାନଙ୍କର ଆର୍ କେହି ରକ୍ଷା ନି ଆଜ୍ଞା। ମୋର୍ ଛୁଆମାନକେ ଯଦି ସରକାର ଯଦି କିଛି କିଛି ସୁବିଧା ନି କଲେ ବେଲେ ଆରୁ ଏମାନଙ୍କର କେନ୍ ତାଙ୍କର ରକ୍ଷା ଅଛନ୍? ମା ନି, ବାପା ନି, ଭାଇ ନି, ଆଈ ନି, ଦାଦା ନି। ଇ ଛୁଆମାନଙ୍କର ଲାଗି ଯଦି ସରକାର ଯଦି ଯେତ୍କି ସୁବିଧା କରିପାରବେ ବେଲେ ଆଜ୍ଞା, ହେତ୍କି ଏକା ମୋର୍ ମନ ଖୁସି ହେବା ବୋଲି ସରକାରକେ ମୁଇଁ ଜଣଉଛେ। ବାକି ସରକାର କାହାକେ ନି ଦେଖି କରି ବି ମୋର୍ ଦୁଇଟା ଛୁଆକେ ଦେଖବା ବୋଲିକରି ମୁଇଁ ଗୋଟେ ଭରସା ରଖିଛେ। ତାକର୍ ଆର୍ କେନ୍ ଜାଗାତି ଗଲେ ବି ସେମାନକେ ଜାଗା ନି ମିଲୁଛେ। ଆପଣ ଯଦି ମୋର୍ ଛୁଆମାନକେ ଯଦି ଆଗକେ ବଢ଼େଇ କରି, କେନ୍ ନେଇକରି, ଶିଖି କରି, ତାକର୍ ଯଦି ପାଳନ କରି କରି ସେମାନକେ ଯଦି ମଣିଷ ବନିଦେବେ ବୋଲିକରି ମୁଁ ସରକାର ଉପରେ ଖୁବ୍ ଭରସା ରଖିଛେ ଆଜ୍ଞା। ସେ ସରକାର ଯଦି ଛୁଆମାନକେ ମାରୁଛନ୍ କି ଆଗକେ ସେ ବଢ଼ଉଛନ୍ ଯେ ସରକାର ସାଙ୍ଗେ ଏକା ମୁଇଁ ଯୁକ୍ତି କରି କରି ଆପଣ କହୁଛେ। ଆର୍ ଆମର୍ ରକ୍ଷାକାରୀ କେହି ନି। ଇ ମାନେ ହେଲେ ମୋର୍ ଭାଞ୍ଜି, ମୁଇଁ ହରିଦାସର ଭଉଣୀଆ, ମୁଇଁ ହରିଦାସର ପିଠିରେ, ହରିଦାସ ମରିଗଲେ ମୁଇଁ ହେଲେ କ୍ୟା କରବି? ଗରିବ ଲୋକ, ନିରକ୍ଷ ଲୋକ, ମୋର୍ ବି କିଛି ଜମି ବାଡ଼ି କିଛି ନି। ମୋର୍ ସ୍ୱାମୀ କୁଲା ଟୋପା ବହି କରି ମୋର୍ ତିନିଟା ବାଲ ବଚ୍ଚାକେ ସେ ପୋଷବେ କି ମୋର୍ ଭାଞ୍ଜି ତିନିଟାକେ ସେ ପୋଷବେ? ସେ ସରକାର ଏକା ଆମକେ ନେଇ ପାରଲେ ଆର୍ ଆମର୍ ରକ୍ଷା ନେଇ ମିଲେ ଆମେ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।